ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 4A କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ କ'ଣ ଏଇ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ କହୁଛି ନା, ଉତ୍ପାଦକରେ ବିଶ୍ଳେଷଣ କର। ତ 1 ନମ୍ବର କ'ଣ କହିଲା ନା 12x plus 36। ତ 1 ନମ୍ବର ଆମର କ'ଣ କହୁଛି ନା 12x plus 36। ଆଚ୍ଛା, 12x ଆଉ 36 ଭିତରେ କମନ୍ କ'ଣ ଅଛି? ଆଚ୍ଛା, ଏ ଦୁଇ ଜଣ କ'ଣ 12ର ଗୁଣନୀୟକ। ଇଏ 12 କେ 12, ଇଏ ହେଉଛି 12 ତିରି 36। ତାମାନେ ଏଥିରେ ଆମେ କ'ଣ କମନ୍ ନେଇପାରିବା? 12 କମନ୍ ନେଇଯିବା। 12 କମନ୍ ନେଇଗଲେ ଆଉ କ'ଣ ରହିବ ଏଠି? ଏଠି 12 ଏକ୍ସ ଥିଲା, 12 ପଳେଇଗଲା, ଆଉ ରହିଲା ଏଠି କେତେ ନା ଏକ୍ସ ପ୍ଲସ୍ ଏଠି ସେମିତି 12 କେମିତି 36 କେମିତି ହେଇଛି ନା 12 ତିରି 36, 12 ତିରି 36 ହେଇଛି। ତ ଏଠି ମୁଁ ଯଦି 12 ନେଇଯିବି, ଆଉ ଏଠି ରହିବ କେତେ ନା 3 ରହିବ, ତାମାନେ ଏକ୍ସ ପ୍ଲସ୍ 3 ତା ଆନ୍ସର୍ ହେଇଗଲା। ବୁଝିଗଲା? ସେମିତି 2 ନମ୍ବରଟି ହେବ। 2 ନମ୍ବର କ'ଣ କହୁଛି ନା 8a plus 4b। ଆଚ୍ଛା, ଏଥିରେ ସେମିତି କ'ଣ କମନ୍ ଅଛି ନା ଇଏ 4ର ଇଏ ଗୁଣନୀୟକ, ଇଏ ବି ଗୁଣନୀୟକ, ଇଏ 4, ଇଏ 4 2 8। ତାମାନେ ଏଠି କ'ଣ କମନ୍ ପଳେଇବ? 4 କମନ୍ ପଳେଇବ। 4 ଗଲେ ଏଠି ରହିବ କେତେ? ଇଏ 4 ଇଣ୍ଟୁ 2 ହେଇଛି 8, ତ 4 ପଳେଇଗଲା, ଆଉ ରହିଲା କେତେ? 2 ରହିଲା, ଏ ଅଛି, ତ 2a plus ଏଠି 4 ପଳେଇ ଯାଇଛି, ଆଉ ଏଠି ରହିଲା କି ନା ବି। ତ ଆନ୍ସର୍ ହେଇଗଲା। ବୁଝିଗଲା? ସେମିତି 3 ନମ୍ବର, 22y minus 33z, 22y minus 33z। ଏଠି ସେମିତି କ'ଣ ଆସିବ ନା ଇଏ 11ର ଗୁଣନୀୟକ, 11 into 2 12, 11 into 3 13, 33। ତ ଇଏ ହେଇଯିବ କ'ଣ? 11 କମନ୍ ପଳେଇ ଆସିବ। ତ 11 କମନ୍ ପଳେଇଲେ ଆଉ ରହିବ କେତେ? 11 ପଳେଇଲା, ଆଉ 2y ରହିଲା। 2y minus ଏଠି 11 ପଳେଇଗଲା, ଆଉ ରହିଲା ଏଠି କେତେ? 3, ଇଏ ରହିଲା ଜେଡ଼୍, ତ 3 ଜେଡ଼୍। ବୁଝିହେଲା? ସେମିତି 4 ନମ୍ବର କ'ଣ କହୁଛି ନା 14 PQ plus 35 PQR। ଆଚ୍ଛା, ଇଏ 14 PQ ରହିଲା, ଏଠି 35 PQR ରହିଲା। ଆଚ୍ଛା, ଏଠି 14 ଆଉ 35 ଏ ଦୁଇ ଜଣଙ୍କ ଭିତରେ କ'ଣ ଗୁଣନୀୟକ ଆସୁଛି ନା ଇଏ 7 ଦୁଣେ 14, 7 ପଞ୍ଚା 35, ତାମାନେ 7ର ଗୁଣନୀୟକ। ତାମାନେ ଆମେ 7 କମନ୍ ନେଇଯିବା। ଆଉ କ'ଣ ରହିଲା? ଏଠି ବି PQ ଅଛି, ଏଠି ବି PQ ଅଛି, PQ ଆମେ ନେଇଯିବା। ତ କେତେ ନେଇଗଲେ ଆମେ? 7 PQ ନେଇଗଲେ। ଆଉ ରହିଲା କ'ଣ? 7 ଦୁଣେ 14, 7 ପଳେଇ ଯାଇଛି, ଆଉ ଏଠି ରହିଲା କେତେ? 2 PQ ମଧ୍ୟ ପଳେଇ ଯାଇଛି, ଆଉ କେହି ନାହାନ୍ତି, କେବଳ 2। ପ୍ଲସ୍ ଏଠି 7 ପଞ୍ଚା 35, 7 ପଳେଇ ଯାଇଛି, ଆଉ ରହିବ କେତେ? 5 PQ ପଳେଇ ଯାଇଛି, ଆଉ ରହିଲା କେତେ? ଆର୍। ତ ଇଏ ହେଇଗଲା କ'ଣ? 7 PQ into 2 plus 5 R। ବୁଝିହେଲା? ସେମିତି 5 ନମ୍ବର କ'ଣ କହୁଛି ନା 10 a square b, 10 a square b plus 5a। ତ ଇଏ ସେମିତି କ'ଣ ହେବ ନା ଇଏ 10 ଅଛି, ଇଏ 5 ଅଛି, ତ କାହାର ଗୁଣନୀୟକ? 5ର ହେବ। 5 5 1, 5 1 are 5, ଏଠି 5 2 ଆର୍ 10 ହେଇଯିବ। ତାମାନେ ଏଠି ଆମେ କ'ଣ କମନ୍ ନେଇପାରିବା? 5 ନେଇପାରିବା। ତାପରେ ଏଠି ଏ ଦୁଇଟା ଅଛି, ଏଠି ଏ ଗୋଟେ ଅଛି, ତାମାନେ ଆମେ କେଇଟା ଏ ନେଇପାରିବା? ଗୋଟେ ଏ ନେଇପାରିବା। ତାମାନେ 5 ଏ ଆମେ କ'ଣ କମନ୍ ନେଇଗଲେ। ନେଇଗଲା ପରେ ଏଠି କେତେ ଅଛି? 10 ଅଛି। 5 ଦୁଣେ 10, ଏଠି 5 ପଳେଇ ଯାଇଛି, ଆଉ ଏଠି ରହିଲା 2। ତାପରେ ଏଠି ଏ କେଇଟା ଅଛି ନା ଦୁଇଟା ଏ ଅଛି, ଗୋଟେ ଏ ପଳେଇ ଯାଇଛି, ଆଉ କେଇଟା ଏ ରହିଲା? ଗୋଟେ ଏ ରହିଲା, ଆଉ ବି ଅଛି। ପ୍ଲସ୍ ଏଠି 5 ଏ ଥିଲା, 5 ଏ ପଳେଇ ଯାଇଛି, ଆଉ ରହିଲା କ'ଣ? 1। ତାର ଆନ୍ସର୍ ହେଇଗଲା। ବୁଝିହେଲା? ସେମିତି 6 ନମ୍ବର। 6 ନମ୍ବର କ'ଣ କହୁଛି ନା 15 a square b c minus 10 a b square c। ଆଚ୍ଛା, ଏଠି ହେଲା କେତେ? 15, ଇଏ 10। ଏଥିରେ କ'ଣ ଗୁଣନୀୟକ ଆସୁଛି ନା 5ର ଆସୁଛି। 5 ତିରି 15, 5 ଦୁଣେ 10। ତାମାନେ ଆମେ ଏଠି କ'ଣ କମନ୍ ନେଇପାରିବା? 5 ନେଇପାରିବା। ଏଠି ଏ ଦୁଇଟା ଅଛି, ଏଠି ଏ ଗୋଟେ ଅଛି, ତାମାନେ ଗୋଟେ ଏ ନେଇପାରିବା। ଏଠି ବି ଗୋଟେ ଅଛି, ଏଠି ବି ଦୁଇଟା ଅଛି, ତ ବି ଗୋଟେ ବି ନେଇପାରିବା। ଏଠି ସି ଗୋଟେ ଅଛି, ସି ଗୋଟେ ଅଛି, ତାମାନେ ସି ନେଇପାରିବା। ଯେଉଁ ଜିନିଷଟା ଦୁଇଟାରେ ଥିବ, ତାକୁ ଆମେ ଏଠି ନେଇପାରିବା। ତ ନେଲା ପରେ ଏଠି ରହିଲା ଆଉ କ'ଣ? ଏଠି 15 ଥିଲା, 5 ତିରି 15, 5 ପଳେଇଯାଇଛି, ଆଉ ରହିଲା କେତେ ନା 3।
ଦୁଇଟା ଏ ଥିଲା, ଗୋଟେ ଏ ଆମେ ନେଇଯାଇଛେ। ଆଉ କେଇଟା ଏ ଅଛି? ଆଉ ଗୋଟେ ଏ ଅଛି। ବି ସି ଆମେ ଅଲରେଡ଼ି ନେଇଯାଇଛେ। ତାପରେ ଏଠି କ'ଣ ଅଛି? ମାଇନସ୍ ସାଇନ୍ ଅଛି। ଆଚ୍ଛା, 10 ଅଛି, 5 ଦୁଣେ 10, ତ 5 ନେଇଯାଇଛେ। ଆଉ 2 ଅଛି। ଏ ଆମେ ନେଇଯାଇଛେ ଗୋଟେ, ବି ଦୁଇଟା ଅଛି, ଗୋଟେ ନେଇଯାଇଛେ, ଆଉ ଗୋଟେ ବି ଅଛି, ସି ବି ନେଇଯାଇଛେ। ତ ଆନ୍ସର୍ ହେଇଗଲା। ବୁଝିହେଲା? ସେମିତି 7 ନମ୍ବର ଏଠି କରିବା। 7 ନମ୍ବର କ'ଣ କହିଛି ନା 8 a cube plus 4 a square plus 2 a ଏଇଆ ଅଛି। ସେମିତି ଏ ତିନି ଜଣଙ୍କ ଭିତରେ କ'ଣ କମନ୍ ଦେଖୁଛେ ନା 2 କମନ୍ ଦେଖୁଛେ। ଇଏ 2ରେ କଟିବ, ଇଏ 2, 2 ଇଣ୍ଟୁ 2 4, ଇଏ 2 ଇଣ୍ଟୁ 4 8। ତାମାନେ ଏଠି କମନ୍ କ'ଣ ଆସିପାରିବ? 2 ଆସିପାରିବ। ଏଠି ଏ ତିନିଟା ଅଛି, ଏଠି ଏ ଦୁଇଟା ଅଛି, ଏଠି ଏ ଗୋଟେ ଅଛି। ତାମାନେ ଆମେ କେଇଟା ଏ ନେଇପାରିବା? ଗୋଟେ ନେଇପାରିବା, ଯେମିତିକି ତିନିଟାରୁ ଯାଇପାରୁଥିବ। 2 ଏ ପଳେଇଗଲା। ଏଠି କେତେ? 8 ଅଛି, 2 ଚଉ 8, 2 ପଳେଇଯାଇଛି, ଆଉ ରହିଲା 4। ଏଠି ଏ ତିନିଟା ଥିଲା, ଗୋଟେ ପଳେଇଯାଇଛି, ଆଉ ରହିଲା କେଇଟା ନା ଦୁଇଟା। ପ୍ଲସ୍ ଏଠି 4 ଆମର କେତେ? 2 ଦୁଣେ 4, 2 ଯାଇଛି, ଆଉ ରହିଲା କେତେ? 2। ଏଠି ଏ ସ୍କୋୟାର ଅଛି, ମାନେ ଏ ଦୁଇଟା ଅଛି, ଗୋଟେ ଏ ଯାଇଛି, ଆଉ କେଇଟା ଏ ରହିଲା? ଗୋଟେ ଏ ରହିଲା। ପ୍ଲସ୍ ଏଠି 2 ଏ ଅଛି, ତ 2 ଏ ହିଁ ଆମେ ନେଇଯାଇଛେ, ଆଉ ଏଠି ରହିଲା କେତେ? 1। ଆନ୍ସର୍ ବୁଝିହେଲା? ସେମିତି 8 ନମ୍ବର ହେବ। 8 ନମ୍ବର କ'ଣ କହିଲା ନା 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ଆଚ୍ଛା, ଏଥିରେ ସେମିତି ଆମେ କ'ଣ କମନ୍ ନେଇପାରିବା? ଏ ତିନିଟାରେ ଆମେ କ'ଣ ଦେଖୁଛେ? 30, 25, 15 କେଉଁଥିରେ ଅଛି ନା 5 ପଣିକିଆରେ ଅଛି। 5 6 30, 5 ପଞ୍ଚା 25, 5 ତିରି 15। ତା ମାନେ ଆମେ ଏଠି 5 ନେଇଯିବା। ତାପରେ ଏଠି ଏ ତିନିଟା ଅଛି, ଏଠି ଏ ପାଞ୍ଚଟା ଅଛି, ଏଠି ଏ ଛଅଟା ଅଛି। ତାମାନେ ଆମେ ଏଠି ଅତି ବେଶୀରେ କେଇଟା ଏ ନେଇପାରିବା? ତିନିଟା ଏ ନେଇପାରିବା। ସେମିତି ବି ତିନିଟା ଅଛି, ଏଠି ବି ବି ତିନିଟା, ଏଠି ବି ଛଅଟା, ତାମାନେ ବି ଆମେ କେତେ ନେଇପାରିବା? ତିନିଟା ନେଇପାରିବା। ସେମିତି ସି ତିନିଟା ଅଛି, ସି ଛଅଟା ଅଛି, ସି ଛଅଟା ଅଛି, ତାମାନେ ସି ତିନିଟା ନେଇପାରିବା। ତାମାନେ କେତେ ନେଇଗଲେ? 5 a cube b cube c cube common ନେଇଗଲେ। ଆଉ ରହିବ କ'ଣ ଏଠି? ଆଚ୍ଛା, 30 ଥିଲା, 5 6 30, ତ 5 ପଳେଇଯାଇଛି, ଆଉ ଏଠି ରହିଲା କେତେ? 6। ଏ କ୍ୟୁ ପଳେଇଛି, ବି କ୍ୟୁ ପଳେଇଯାଇଛି, ସି କ୍ୟୁ ବି ପଳେଇଯାଇଛି। ପ୍ଲସ୍ ଏଠି 25 ଅଛି, 5 ପଞ୍ଚା 25, 5 ପଳେଇଯାଇଛି, ଆଉ ଏଠି ରହିଲା କେତେ? 5। ଏ ପାଞ୍ଚଟା ଥିଲା, ତିନିଟା ପଳେଇଛି, ଆଉ ଏ କେତେଟା ରହିଲା? ଦୁଇଟା। ବି ତିନିଟା ଥିଲା, ତିନିଟା ପଳେଇଯାଇଛି। ସି ଛଅଟା ଥିଲା, ତିନିଟା ପଳେଇଛି, ଆଉ କେତେ ରହିଲା? ସି ଆଉ ତିନିଟା ରହିଲା। ବୁଝିହେଲା? ସେମିତି ମାଇନସ୍, ତାପରେ ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଲେ। ତାପରେ କହିଛି କେତେ? 15। ଆଚ୍ଛା, 15 କେମିତି ଆସିବ ନା 5 ତିରି 15, 5 ପଳେଇଯାଇଛି, ଆଉ ରହିଲା କେତେ? 3। ଏ ଛଅଟା ଥିଲା, ତିନିଟା ପଳେଇଛି, ଆଉ ଏ ରହିଲା କେତେଟା? ତିନିଟା। ବି ଛଅଟା ଥିଲା, ତିନିଟା ପଳେଇଛି, ଆଉ ରହିଲା ବି ତିନିଟା। ସି ଛଅଟା ଥିଲା, ତିନିଟା ପଳେଇଛି, ସି ରହିଲା ଆଉ ତିନିଟା। ତ ଏତିକି ହେଇଗଲା କ'ଣ ଆମର ଆନ୍ସର୍। ବୁଝିହେଲା? ସେମିତି 9 ନମ୍ବରଟା ବି ହେବ। ତ 9 ନମ୍ବରଟା ଏଠି କ'ଣ କହିଲା ନା 7 into 2x plus 5 plus 3 into 2x plus 5। ତ ଏଠି ଆଉ ଏଠି କ'ଣ କମନ୍ ଆସୁଛି, ସମାନ କ'ଣ ଦେଖାହେଉଛି ନା 2x plus 5, 2x plus 5। ତା ମାନେ ଆମେ ଏଠି କ'ଣ କମନ୍ ନେଇଯିବା ନା 2x plus 5 common ନେଇଯିବା। ତ ଏଠି କମନ୍ ନେଇଗଲା ପରେ ଆଉ ଏଠି ରହିଲା କେତେ ନା ଇଏ ପଳେଇଗଲା, ଆଉ ରହିଲା କେତେ? 7 ପ୍ଲସ୍ ଏଠି ଇଏ 2x plus 5 ପଳେଇଲା, ଆଉ ଏଠି ରହିଲା କେତେ? 3। ତ ଏଠି ଆନ୍ସର୍ କ'ଣ ହେଇଯିବ ନା ଇଏ ରହିଲା କ'ଣ 2x plus 5 into ଇଏ 7 3 10। ବୁଝିହେଲା? ସେମିତି 10 ନମ୍ବର ହେବ। 10 ନମ୍ବର କ'ଣ କହୁଛି ନା 5a into 2x plus 3y minus 2b into 2x plus 3y। ଆଚ୍ଛା, ଏଠି ସେମିତି କ'ଣ କମନ୍ ଦେଖୁଛେ ନା ଏଠି 3x 2x plus 3y ଅଛି, ଏଠି ବି 2x plus 3y ଅଛି। ତାମାନେ ଆମେ ଏଠି କମନ୍ କ'ଣ ନେଇଯିବା ନା 2x plus 3y। ଏଠି କ'ଣ କମନ୍ ନେଇଗଲେ। ତ ଏଇଟା କମନ୍ ନେଇଗଲା ପରେ ଏଠି ଆଉ ରହିଲା କ'ଣ? ଇଏ ଗଲା ପରେ ଆଉ ରହିଲା ଏଠି କିଏ? 5a ରହିଲା, ମାଇନସ୍ ଏଠି 2x plus 3y ଗଲା ପରେ ଏଠି ଆଉ କ'ଣ ରହିଲା? 2b ରହିଲା। ତାମାନେ ଆନ୍ସର୍ ଆମର କ'ଣ ହେଇଗଲା ନା 2x plus 3y into 5a minus 2b। ବୁଝିହେଲା? ସେମିତି 11 ନମ୍ବରଟା। 11 ନମ୍ବର କ'ଣ କହୁଛି ନା 8 into 5x plus 9 ୱାଇର square plus 12 into 5x plus 9y। ତ ଏଠି ସେମିତି କ'ଣ ସମାନ ଦେଖୁଛେ ନା ଏଠି 5x plus 9y କ'ଣ ସ୍କୋୟାର ଅଛି। ତାମାନେ ଏଠି ଦୁଇଟା 5x plus 9y ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଏଠି କ'ଣ କମନ୍ ପଳେଇବ? 5x plus 9y common ପଳେଇବ। ତ ଏଠି କ'ଣ ଫାଇଭ୍ ଏଇଟ୍, ଏଥିରେ କ'ଣ 5x plus 9y ଦୁଇଟା ଥିଲା, ଗୋଟେ ପଳେଇଗଲା, ଆଉ ଏଠି ଗୋଟେ ରହିଛି, ଏଇଟ୍ ଇଣ୍ଟୁ ଅଛି। ତ 8 into 5x plus 9y plus ଏଠି କ'ଣ 5x plus 9y ଥିଲା, ଆମେ ଗୋଟେ ନେଇଯାଇଛେ, ଆଉ ଏଠି ରହିଲା ଖାଲି କ'ଣ ନା 12। ତାପର ଷ୍ଟେପ୍ରେ କ'ଣ ହେବ ନା ଇଏ ଯାହା ଅଛି ସେ ରହିବ, 5x plus 9y into ଆକୁ ଏଥର କ'ଣ କରିବା? ଗୁଣିଦେବା। ତ ଆଠ ପଞ୍ଚା 40 ଏକ୍ସ ପ୍ଲସ୍ ଆଠ ନୂଆ 72 ୱାଇ ପ୍ଲସ୍ 2। ବୁଝିହେଲା? ତ ଏଇଠି ଆନ୍ସର୍ ହେଇଗଲା। ତ ତାପରେ କେତେ ନମ୍ବର? 12 ନମ୍ବର। 12 ନମ୍ବର କ'ଣ କହିଲା ନା 9a into 6a minus 5b minus 12a square into 6a minus 5b। ତ ଏଠି କ'ଣ ସମାନ ଅଛି ନା ଏଠି 6a minus 5b ଅଛି, ଏଠି ବି 6a minus 5b ଅଛି। ତାମାନେ କମନ୍ କ'ଣ ପଳେଇବ ନା 6a minus 5b common ପଳେଇବ। ତ କମନ୍ ଗଲା ପରେ ଆଉ ଏଠି ରହିଲା କିଏ? 6a minus 5b ଏଠି ପଳେଇ ଯାଇଛି, ଆଉ ଏଠି ରହିଲା କ'ଣ ନା 9a minus ଏଠି 6a minus 5 ଥିଲା, 5b ଥିଲା, ପଳେଇ ଯାଇଛି, ଆଉ ଏଠି ରହିଲା କ'ଣ ନା 12 ଏ ସ୍କୋୟାର। ତା ଆନ୍ସର୍ ଆମର ଏଇଠି ହେଇଗଲା। ବୁଝିହେଲା? ସେମିତି 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 5 into x minus 2 ୱାଇର square plus 3 into x minus 2y। ତ ଏଠି କରିବା। ଏଠି କ'ଣ ସମାନ ଆସୁଛି ନା ଏଠି ଏକ୍ସ ମାଇନସ୍ 2 ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ 2 ୱାଇ ଅଛି, ଏଠି ଏ ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଆମେ କମନ୍ କ'ଣ ନେଇପାରିବା? ଗୋଟେ କମନ୍ ନେଇପାରିବା। ତାମାନେ ଏକ୍ସ ମାଇନସ୍ 2 ୱାଇ ଏଠି ଆମେ କ'ଣ ଗୋଟେ କମନ୍ ନେଇଗଲେ। ଆଉ ଏଠି ରହିଲା କ'ଣ? ଏଠି 5 ରହିଲା into x minus 2 y। ଏଠି କ'ଣ ଦୁଇଟା ଥିଲା, ଗୋଟେ ପଳେଇ ଯାଇଛି, ଆଉ ଗୋଟେ ରହିଲା ଏକ୍ସ ମାଇନସ୍ 2 ୱାଇ ପ୍ଲସ୍ ଏଠି ଏକ୍ସ ମାଇନସ୍ 2 ୱାଇ ପଳେଇ ଯାଇଛି ଗୋଟେ, ଏଠି ଆଉ ରହିଲା କ'ଣ? 3। ତ ତାପରେ କରିଦେବା ଏକ୍ସ ମାଇନସ୍ 2 ୱାଇ ଇଣ୍ଟୁ ଏଥର ଆକୁ ଗୁଣିଦେବା। 5ରେ ଏକ୍ସ ଗୁଣା ହେଲେ 5 ଏକ୍ସ ମାଇନସ୍ ପାଞ୍ଚ ଦୁଣେ 10 ୱାଇ ପ୍ଲସ୍ ଆନ୍ସର୍। ବୁଝିହେଲା? ସେମିତି 14 ନମ୍ବର କ୍ୱେଶ୍ଚିନ୍। ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 6 into a plus 2b minus 4 into a plus 2 ବିର ସ୍କୋୟାର। ତାମାନେ ଏଠି ଆମେ ସମାନ କ'ଣ ଦେଖୁଛେ ନା ଏ ପ୍ଲସ୍ 2 ବି ଏଠି ବି ଅଛି, ଏଠି ବି ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ତ ଆମେ କମନ୍ କେଇଟା ନେଇପାରିବା? ଗୋଟେ ନେଇପାରିବା। ତାମାନେ ଏଠି କମନ୍ କ'ଣ ପଳେଇବ ନା a plus 2b common ପଳେଇବ। ତ କମନ୍ ଗଲା ପରେ ଏଠି ଆଉ କ'ଣ ରହିଲା ନା ଇଏ ପଳେଇଗଲା, ଆଉ ଏଠି ରହିଲା କିଏ ନା 6 ମାଇନସ୍ ଏଠି କ'ଣ ଏ ପ୍ଲସ୍ 2 ବି ଦୁଇଟା ଅଛି, ଗୋଟେ ପଳେଇଗଲା, ଆଉ ଗୋଟେ ରହିଲା, ଆଉ 4 ରହିଲା। ତ 4 into a plus 2b। ତ ଇଏ ତାପରେ କ'ଣ ହେଇଯିବ ନା ଇଏ ରହିଲା a plus 2b into 6 minus ଇଏ ଗୁଣା ହେଇଯିବ। ତ 4 ଏ ଗୁଣା ହେଲେ 4 a plus minus minus 4ରେ 2 ଗୁଣା ହେଲେ 8 ବି। ବୁଝିହେଲା? ତ ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ତ 15 ନମ୍ବର କହୁଛି a into a minus 1 plus b into a minus 1। ତ ଏଠି ସେମିତି କ'ଣ ସମାନ ଦେଖୁଛେ ନା ଏ ମାଇନସ୍ 1 ଏଠି ବି ଅଛି, ଏଠି ବି ଅଛି। ତାମାନେ ଆମେ କମନ୍ କ'ଣ ନେଇଯିବା? ଏ ମାଇନସ୍ 1। ତ ଏଠି ଏ ମାଇନସ୍ 1 ନେଲା ପରେ ଏଠି ଆଉ କିଏ ରହିଲା? ଏ ରହିଲା। ପ୍ଲସ୍ ଏଠି ଏ ମାଇନସ୍ 1 ଗଲା ପରେ କେତେ ରହିଲା ନା ବି ରହିଲା। ଆନ୍ସର୍ ହେଇଗଲା କ'ଣ? A minus 1 into a plus b। ତାପରେ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ'ଣ କହୁଛି ନା ଏକ୍ସ ମାଇନସ୍ ୱାଇର whole square plus x minus Y। ତ ଏଠି ସେମିତି କ'ଣ ଆସୁଛି ନା, ଏଠି ଏକ୍ସ ମାଇନସ୍ ୱାଇ ଦୁଇଟା ଅଛି, ଏଠି ଏକ୍ସ ମାଇନସ୍ ୱାଇ ଗୋଟେ ଅଛି। ତାମାନେ ଆମେ କମନ୍ କ'ଣ ନେବା ନା, ଏକ୍ସ ମାଇନସ୍ ୱାଇ ଗୋଟେ କମନ୍ ନେଇଯିବା। କମନ୍ ନେଇଗଲା ପରେ ଏଠି କ'ଣ ଦୁଇଟା ଅଛି, ଗୋଟେ ପଳେଇଗଲା ଆଉ ଗୋଟେ ରହିଲା। ତ x minus y plus x minus y ପଳେଇ, ଗୋଟେ ଥିଲା ପଳେଇଗଲା, ତ ଏଠି ଆଉ ରହିଲା କେତେ ନା ୱାନ୍। ତ ଆନ୍ସର୍ ବୁଝିହେଲା? ସେମିତି 17 ନମ୍ବର କ'ଣ କହୁଛି? A into x minus y plus 2b into y minus x plus c into x minus y। ତ ଏଠି କ'ଣ ସମାନ ଦେଖୁଛେ ନା, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି। ଏଠି କିନ୍ତୁ ଓଲଟା ଅଛି, କ'ଣ ନା ୱାଇ ମାଇନସ୍ ଏକ୍ସ ଅଛି। ତାମାନେ ଆମେ ଯଦି ଏଠି ମାଇନସ୍ କମନ୍ ନେଇ ଆସିବା, ତ ଇଏ ଏକ୍ସ ମାଇନସ୍ ୱାଇ ହେଇଯିବ। ତ କ'ଣ କରିବା? ତ ଇଏ ଯାହା ଅଛି ସେ ରଖିବା, ପ୍ଲସ୍ ଟୁ ବି। ଏଠି ମାଇନସ୍ କମନ୍ ନେଇ ଆସିଲେ ମାଇନସ୍, ଏଠି ମାଇନସ୍ ଏକ୍ସ ଥିଲା, ପ୍ଲସ୍ ଏକ୍ସ ହେଇଗଲା, ଇଏ ପ୍ଲସ୍ ୱାଇ ଥିଲା, ମାଇନସ୍ ୱାଇ ହେଇଗଲା। ତ plus c into x minus y। ବୁଝିହେଲା? ତାପରେ ଏଠି ଆମେ କ'ଣ କରିବା ନା, a into x minus y, ଏଠି କ'ଣ ମାଇନସ୍ ଯେଉଁ କମନ୍ ଆଣିଛେ, ଏଠି ଗୁଣା ହେଇଗଲେ କ'ଣ ହେଇଯିବ ନା ମାଇନସ୍ ଟୁ ବି ହେଇଯିବ, 2b into x minus y plus c into x minus y। ତ ଏଠି ଆମର ସମାନ ଏଠି କ'ଣ କମନ୍ ଦେଖୁଛେ ନା, x minus y, x minus y, x minus y common ଦେଖୁଛେ। ତ ଏଠି କ'ଣ କମନ୍ ପଳେଇବ ନା, ଏକ୍ସ ମାଇନସ୍ ୱାଇ କମନ୍ ପଳେଇବ। ତ ଏଠି ଏକ୍ସ ମାଇନସ୍ ୱାଇ ଗଲା ପରେ ଆଉ ଏଠି ରହିଲା କେତେ ନା ଏ ରହିଲା, ମାଇନସ୍ ଏଠି ଏକ୍ସ ମାଇନସ୍ ୱାଇ ଗଲା ପରେ ରହିଲା କେତେ ନା ଟୁ ବି ରହିଲା, ପ୍ଲସ୍ ଏକ୍ସ ମାଇନସ୍ ୱାଇ ପରେ କେତେ ରହିଲା ନା ସି ରହିଲା। ତ ଏଇଠି ଆମର କ'ଣ ଆନ୍ସର୍ ହେଇଗଲା। ତ ତାପରେ 18 ନମ୍ବର ଦେଖିବା। 18 ନମ୍ବର କ'ଣ କହୁଛି ନା, a into b minus c plus b into b minus c plus c into b minus c। ତ ଏଠି କ'ଣ କମନ୍ ଦେଖୁଛେ ନା, ଏଠି ବି ବି ମାଇନସ୍ ସି ଅଛି, ଏଠି ବି ବି ମାଇନସ୍ ସି ଅଛି, ଏଠି ବି ବି ମାଇନସ୍ ସି ଅଛି। ତାମାନେ କମନ୍ କ'ଣ ପଳେଇବ ନା ବି ମାଇନସ୍ ସି କମନ୍ ପଳେଇବ। କମନ୍ ଗଲା ପରେ ଏଠି ଆଉ କିଏ ରହିଲା ନା ଏ ରହିଲା, ପ୍ଲସ୍ ଏଠି ବି ମାଇନସ୍ ସି ପଳେଇଯାଇଛି, ଆଉ ଏଠି ବି ରହିଲା, ପ୍ଲସ୍ ଏଠି ବି ବି ମାଇନସ୍ ସି ପଳେଇଯାଇଛି, ଆଉ ଏଠି ରହିଲା କେତେ? ସି ରହିଲା। ତା ଆନ୍ସର୍ ଏଇଠି ହେଇଗଲା। ବୁଝିହେଲା? ତ ତାପରେ 19 ନମ୍ବର ସେମିତି ହେବ। 19 ନମ୍ବର କ'ଣ କହୁଛି ନା, s cube into a minus 2b plus a square into a minus 2b। ଆଚ୍ଛା, ଏଠି କ'ଣ କମନ୍ ଦେଖୁଛେ ନା, ଏଠି ଏ ମାଇନସ୍ ଟୁ ବି ଅଛି, ଏଠି ବି ଏ ମାଇନସ୍ ଟୁ ବି ଅଛି। ତ a minus 2b common ପଳେଇବ। ଏଠି ଏକ୍ସ ତିନିଟା ଅଛି, ଏଠି ଏକ୍ସ ଦୁଇଟା ଅଛି। ତା ମାନେ ଆମେ ଏକ୍ସ ଦୁଇଟା କମନ୍ ନେଇପାରିବା, into a minus 2b ମଧ୍ୟ ନେଇପାରିବା। ତ ଏଠି କ'ଣ ନେଇଗଲା ପରେ ଏଠି ଏକ୍ସ ତିନିଟା ଥିଲା, ଗୋଟେ ଦୁଇଟା ପଳେଇଛି, ଆଉ କେତେ ରହିଲା? ଗୋଟେ ରହିଲା। ପ୍ଲସ୍ ଏଠି ଏକ୍ସ ଦୁଇଟା ଥିଲା, ଦୁଇଟା ନେଇଯାଇଛି, ଏ ମାଇନସ୍ ଟୁ ବି ବି ଗୋଟେ ଥିଲା, ଗୋଟେ ନେଇଯାଇଛି। ତ ଏଠି ଆଉ କେତେ? ୱାନ୍ ରହିଲା। ତ ଆନ୍ସର୍ ଏତିକି ହେଇଯିବ। ବୁଝିହେଲା? ସେମିତି 20 ନମ୍ବର। 20 ନମ୍ବର କ'ଣ କହିଲା ନା, 20 ନମ୍ବର କହିଲା କ'ଣ ନା, 4 into x plus y into 3a minus b plus 6 into x plus y into 2b minus 3a, 2b minus 3a। ତ ଏଠି ଆମେ କ'ଣ କମନ୍ ଦେଖୁଛେ ନା, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି। 4 2, 4 2ର ଗୁଣନୀୟକ ହେଉଛି କିଏ? 2 ଆମେ ନେଇପାରିବା। 2 ଦୁଣେ 4, 2 ତିରି 6। ତାମାନେ ଏଠି ଆମେ କ'ଣ କମନ୍ ନେଇପାରିବା ନା 2 into x plus y common ନେଇପାରିବା। ତ ଏଠି 2 into x plus y ନେଇଗଲେ, ଏଠି କେତେ? 4 ଥିଲା, 2 ଦୁଣେ 4, 2 ପଳେଇଗଲା, ଆଉ ଏଠି ରହିଲା କେତେ ନା 2, ଇଏ ପଳେଇ ଯାଇଛି, ଆଉ ଏଠି ରହିଲା କି ନା 3a minus b plus ଏଠି ରହିଲା କ'ଣ ନା 6 ଥିଲା, 2 ତିରି 6, 2 ପଳେଇ ଯାଇଛି, ଆଉ ରହିଲା କେତେ? 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ପଳେଇ ଯାଇଛି, ଆଉ ରହିଲା କେତେ ନା 2b minus 3a। ତ ଏବେ କ'ଣ କରିବା ନା, ଇଏ ରହିଲା 2 into x plus y, ଆକୁ କ'ଣ କରିବା? ଗୁଣିଦେବା। 2 ତିରି 6, 6a minus 2b plus 3 ଦୁଣେ 6 ବି ମାଇନସ୍ 3 ତିରି 9 ଏ। ତ ଇଏ କ'ଣ ହେଇଯିବ? ଫେଡ଼ିଦେବା ଆକୁ। ଏବେ କ'ଣ ଫେଡ଼ିବା ନା 2 into x plus y ରହିଲା into 6b minus 2b plus 6a minus 9a। ତାପର ଷ୍ଟେପ୍ କ'ଣ ହେବ ନା 2 ଇଣ୍ଟୁ ଇଏ ରହିଲା x plus y into two ବିରୁ, ସରି, ସିକ୍ସ ବିରୁ ଟୁ ବି ଗଲେ କେତେ ହେବ ନା ଫୋର୍ ବି। ସିକ୍ସ ଏରୁ ନାଇନ୍ ଏ ଗଲେ କେତେ ହେଇଯିବ? ପ୍ଲସ୍ରୁ ପ୍ଲସ୍ ସଂଖ୍ୟା ସାନ ଅଛି, ମାଇନସ୍ ସଂଖ୍ୟା ବଡ଼ ଅଛି, ସାନରୁ ବଡ଼ ଗଲେ ମାଇନସ୍ ହେବ। ସିକ୍ସ ଏରୁ ନାଇନ୍ ଏ ଗଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ ଏ। ତ ଆନ୍ସର୍ ତ କ'ଣ ହେଲା ନା two into x plus y into four b minus three a। ତାପରେ 21 ନମ୍ବର ଦେଖିବା। ତ 21 ନମ୍ବର କ'ଣ କହୁଛି ନା two x minus three y into a plus b plus three x minus two y into a plus b। ଆଚ୍ଛା, ଏଠି କ'ଣ କମନ୍ ଦେଖୁଛେ ନା ଏଠି ଏ ପ୍ଲସ୍ ବି ଅଛି, ଏଠି ବି ଏ ପ୍ଲସ୍ ବି ଅଛି। ତାମାନେ ଆମେ ଏଠି କ'ଣ କମନ୍ ନେଇଯିବା ନା ଏ ପ୍ଲସ୍ ବି ଏଠି କମନ୍ ନେଇଗଲେ, ଏ ପ୍ଲସ୍ ବି ଏଠି ଗଲା ପରେ ଆଉ ରହିଲା କେତେ ନା two x minus three y plus ଏଠି ଏ ପ୍ଲସ୍ ବି ଗଲା ପରେ ରହିଲା କେତେ ନା three x minus two y। ତାପରେ କ'ଣ କରିବା ନା ଇଏ ଏ ପ୍ଲସ୍ ବି ରହିଲା, ଏଠି କ'ଣ କରିବା? ଏକ୍ସ ପାଖକୁ ଏକ୍ସକୁ ନେଇଯିବା, ୱାଇ ପାଖକୁ ୱାଇକି ନେଇଯିବା। ତ two x plus three x minus three y minus two y। ଇଏ କ'ଣ ହେଇଯିବ ନା a plus b into two ଏକ୍ସରେ three X ମିଶିଲେ ଫାଇଭ୍ ଏକ୍ସ, ଏଠି ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ମାଇନସ୍ ଥ୍ରୀ ୱାଇରେ ଟୁ ୱାଇ ମିଶିଲେ କେତେ ହେଇଯିବ ନା ମାଇନସ୍ ଫାଇଭ୍ ୱାଇ। ତ ଆନ୍ସର୍ ଏଇଠି ହେଇଯିବ। ବୁଝିଗଲା? ସେମିତି 22 ନମ୍ବର। 22 ନମ୍ବର କ'ଣ କହୁଛି ନା a square into x plus y plus b square into x plus y plus a square into x plus y। ତ ଏଠି ସେମିତି କ'ଣ କମନ୍ ଦେଖୁଛେ ନା ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି। ତାମାନେ କମନ୍ କ'ଣ ପଳେଇବ? ଏକ୍ସ ପ୍ଲସ୍ ୱାଇ କମନ୍ ପଳେଇବ। ଏକ୍ସ ପ୍ଲସ୍ ୱାଇ ପଳେଇଗଲା ପରେ ଏଠି ଆଉ ରହିଲା କ'ଣ ନା ଏ ସ୍କୋୟାର ପ୍ଲସ୍ ଏଠି ଏକ୍ସ ପ୍ଲସ୍ ୱାଇ ପଳେଇଯାଇଛି, ଆଉ ରହିଲା କ'ଣ ବି ସ୍କୋୟାର ପ୍ଲସ୍ ଏଠି ଏକ୍ସ ପ୍ଲସ୍ ୱାଇ ପଳେଇଯାଇଛି, ଆଉ ରହିଲା କ'ଣ ନା ଏ ସ୍କୋୟାର। ତ ଏଇଠି ଆମର ହେଇଗଲା କ'ଣ ଆନ୍ସର୍। ବୁଝିହେଲା? ତ ଏଇଠି ଆମର ଅନୁଶୀଳନୀ 4A ସରିଯାଇଛି। ଆ ପର କ୍ଲାସ୍ରେ ଆମେ କ'ଣ ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ ବିଷୟରେ ପଢ଼ିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।